ନୋ ଫ୍ଲାଏ ଜୋନ୍ ନିଷ୍ପତ୍ତିରେ ବିଳମ୍ବ, ପଶ୍ଚିମ ରାଷ୍ଟ୍ରକୁ ଦାୟୀ କଲେ ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ଯୁଦ୍ଧ 13 ଦିନ ପୂରିଥିଲେ ସୁଦ୍ଧା ୟୁକ୍ରେନ୍ ଉପରେ ନୋ ଫ୍ଲାଏ ଜୋନ୍ ଜାରି କରିବା ନିଷ୍ପତ୍ତି ନେବାରେ ବିଳମ୍ବ ହେଉଥିବାରୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ପଶ୍ଚିମ ରାଷ୍ଟ୍ରମାନଙ୍କୁ ଦାୟୀ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍ ଉପରେ ନୋ ଫ୍ଲାଏ ଜୋନ୍ ଜାରି କରିବା ନିଷ୍ପତ୍ତି ପଶ୍ଚିମ ରାଷ୍ଟ୍ରମାନେ ନେଇପାରିବେ, କିନ୍ତୁ ଯୁଦ୍ଧକୁ 13 ଦିନ ପୂରିଥିଲେ ସୁଦ୍ଧା ପଶ୍ଚିମ ରାଷ୍ଟ୍ରମାନେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି କି ୟୁକ୍ରେନ୍ ସହରରେ ଫସିଥିବା ନାଗରିକଙ୍କୁ ସହଯୋଗ କରୁନାହାନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।